ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଗତ ଡିସେମ୍ବର 6 ତାରିଖ ଶନିବାର ଠାରୁ ଶୁଭାରମ୍ଭ ହୋଇ 12 ତାରିଖ ଶୁକ୍ରବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାକୁଟା ପଞ୍ଚାୟତ ଅଧୀନ ରାଆଁଳା ଗ୍ରାମରେ ସେବାନିବୃତ୍ତ ସେନା ଅଧିକାରୀ ଭଗବତ ପ୍ରେମୀ ଅଭୟ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରବଚକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ମାର୍ଗଦର୍ଶକ ଓ ଧାରାବାହିକ ପ୍ରବକ୍ତା ଭାବେ ଯୋଗଦେଇ ଉଦଯାପନ ସନ୍ଧ୍ୟାରେ କହିଥିଲେ ଯେ ଭାଗବତର ଭାବଧାରା ଆମ ସମାଜ ଓ ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ଅନୁପ୍ରାଣିତ କରିସାରିଛି। ରାମାୟଣୀ ପଣ୍ଡିତ ଅଭୟ ଦାସ ବୁଲୁ ନନାଙ୍କ ପୌରୋହିତ୍ୟରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ନାମାଚାର୍ଯ୍ୟ ବାୟାବାବାଙ୍କ କେନ୍ଦ୍ରାପଡ଼ା କଳ୍ପତରୁ ଆଶ୍ରମରୁ ହୃଷିକେଶ ଦାସ ମହାରାଜ, ପୁରୀ କଣାସ ମଠରୁ ଗୌରହରି ଦାସଜୀ, କଟକ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟର ମ୍ୟାନେଜର ଅଟଳ ବିହାରୀ ଦାସ, ପ୍ରଧାନ ଆଚାର୍ଯ୍ୟ ରବି ନାରାୟଣ କଣ୍ଠ, ପଣ୍ଡିତ ପ୍ରଭାତ ରଞ୍ଜନ କର, ତୁଳସୀ କ୍ଷେତ୍ରରୁ ଶୁକଦେବ ଜେନା, ମନୋରଞ୍ଜନ ପଣ୍ଡା, ସମାଜସେବୀ ବିଭୂତି ଦାସ, ହଳଦିଆ ଭାଗବତ ପ୍ରଚାର ସମିତିର ଗୋପାଳ ଚରଣ ଖଟୁଆ, ସାରଳା ସେବକ ବିଶ୍ୱରଞ୍ଜନ ରାଉଳ ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ଦ୍ୱିତୀୟ ବାର୍ଷିକ ଭାଗବତ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନ ଓ କର୍ମକର୍ତ୍ତା ଓ ଗ୍ରାମବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଦିବାରାତ୍ର ଏହି ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ଶେଷରେ ସଂଘମିତ୍ରା ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାଗବତର ଭାବଧାରା ସମାଜ ଓ ବ୍ୟକ୍ତିତ୍ୱକୁ ବିକଶିତ କରିଥାଏ। ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ଝଙ୍କଡ଼, 12/12/2025। ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଗତ ଡିସେମ୍ବର 6 ତାରିଖ ଶନିବାରଠାରୁ ଶୁଭାରମ୍ଭ ହୋଇ 12 ତାରିଖ ଶୁକ୍ରବାର ଦିନ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦଯାପିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ତେଣ୍ଡାକୁଡା ପଞ୍ଚାୟତ ଅଧୀନ ରାଆଁଳ ଗ୍ରାମରେ ସେବାନିବୃତ୍ତ ସେନା ଅଧିକାରୀ ଭଗବତ ପ୍ରେମୀ ଅଭୟ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହାନ ଆଧ୍ୟାତ୍ମିକ, ସାରସ୍ୱତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ସଂସ୍କୃତି ରାଷ୍ଟ୍ରୀୟ ପ୍ରଚାରକ ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ ମାର୍ଗଦର୍ଶକ ଓ ଧାରାବାହିକ ପ୍ରବକ୍ତା ଭାବେ ଯୋଗଦେଇ ଉଦଯାପନ ସନ୍ଧ୍ୟାରେ କହିଲେ ଯେ ଭାଗବତର ଭାବଧାରା ଆମ ସମାଜ ଓ ବ୍ୟକ୍ତିତ୍ୱର ବିକାଶ କ୍ଷେତ୍ରରେ ଅନୁପ୍ରାଣିତ କରିଆସିଛି। ରାମାୟଣୀ ପଣ୍ଡିତ ଅଭୟ ଦାସ ବୁଲୁ ନନାଙ୍କ ପୌରୋହିତ୍ୟରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ନାମାଚାର୍ଯ୍ୟ ବାୟାବାବାଙ୍କ କେନ୍ଦ୍ରାପଡ଼ା କଳ୍ପତରୁ ଆଶ୍ରମରୁ ହୃଷିକେଶ ଦାସ ମହାରାଜ, ପୁରୀ କଣାସ ମଠରୁ ଗୌରହରି ଦାସଜୀ, କଟକ ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟର ମ୍ୟାନେଜର ଅଟଳ ବିହାରୀ ଦାସ, ପ୍ରଧାନ ଆଚାର୍ଯ୍ୟ ରବିନାରାୟଣ କଣ୍ଠ, ପଣ୍ଡିତ ପ୍ରଭାତ ରଞ୍ଜନ କର, ତୁଳସୀ କ୍ଷେତ୍ରରୁ ଶୁକଦେବ ଜେନା, ମନୋରଞ୍ଜନ ପଣ୍ଡା, ସମାଜସେବୀ ବିଭୂତି ଦାସ, ହଳଦିଆ ଭାଗବତ ପ୍ରଚାର ସମିତିର ଗୋପାଳ ଚରଣ ଖଟୁଆ, ସାରଳା ସେବକ ବିଶ୍ୱରଞ୍ଜନ ରାଉଳ ଓ ସାରଳା ସଂସ୍କୃତି ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟଙ୍କ ସମେତ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ଦ୍ୱିତୀୟ ବାର୍ଷିକ ଭାଗବତ ମହୋତ୍ସବର ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତା ଓ ଗ୍ରାମବାସୀମାନେ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ। ଦିବାରାତ୍ର ଏହି ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ଭକ୍ତି ଭାବମୟ ପରିବେଶ ସୃଷ୍ଟି କରିଥିଲା। ଶେଷରେ ସଂଘମିତ୍ରା ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରାଆଁଳରେ ଭାଗବତ ପାରାୟଣ ପ୍ରବଚନର ଆଜି ଅନ୍ତିମ ଦିବସ ଉଦଯାପନ ଉତ୍ସବ। ଆପଣଙ୍କର ମାର୍ଗଦର୍ଶନରେ ଏବଂ ଆପଣ ଧାରାବାହିକ ପ୍ରବକ୍ତା ଭାବରେ ଅଂଶଗ୍ରହଣ କରିଛନ୍ତି। କ'ଣ ଆପଣଙ୍କର ବାର୍ତ୍ତା ରହିବ ଏହି ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତ ଏବଂ ଭଗବତ ପ୍ରେମୀ ଜନସାଧାରଣଙ୍କ ପାଇଁ?
ଜୟ ଜଗନ୍ନାଥ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥ ଏହି ରାହାଳ ଗ୍ରାମରେ ଆୟୋଜିତ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ଏ ଦ୍ୱିତୀୟ ବାର୍ଷିକର ଉଦଯାପନୀ ସନ୍ଧ୍ୟା। ହଜାର ସଂଖ୍ୟାରେ ଲୋକ ଏହି ପବିତ୍ର କାର୍ଯ୍ୟକ୍ରମରେ ଭକ୍ତମାନେ ଯୋଗଦାନ କରିଛନ୍ତି। ଭାଗବତ ହେଉଛି ଆମ ମଣିଷ ଜୀବନର ବେଦ। ପ୍ରତ୍ୟେକ ମଣିଷ ଜୀବନରେ ଭାଗବତର ଆବଶ୍ୟକତା ଜରୁରୀ ରହିଛି। କାହିଁକିନା ଆମର ଆଜି ବ୍ୟକ୍ତିଗତ ଜୀବନ ନଷ୍ଟ ହୋଇଯିବାର କାରଣ କ'ଣ? ଆମେ ଭାଗବତ ପଢ଼ିଲେନି, ଭାଗବତ ଟୁଙ୍ଗିକି ଯାଉନେ, ଭାଗବତ କଥା ଶ୍ରବଣ କରୁନେ, ଭାଗବତ କଥା ମନନ କରୁନେ। ତେଣୁ ଆଦର୍ଶ ପୁତ୍ର, ଆଦର୍ଶ କନ୍ୟା, ଆଦର୍ଶ ସ୍ୱାମୀ, ଆଦର୍ଶ ସ୍ତ୍ରୀ, ଆଦର୍ଶ ପିତା, ଆଦର୍ଶ ମାତା, ଗୃହସ୍ଥ ହଉ ବା ବ୍ରହ୍ମଚାରୀ ହଉ ବା ବାନପ୍ରସ୍ଥୀ ହଉ, ସନ୍ନ୍ୟାସୀ ହଉ।
ସମସ୍ତଙ୍କର ଆଦର୍ଶର ବାଦର କଥା ଶ୍ରୀମଦ୍ ଭାଗବତ କୁହନ୍ତି। ତେଣୁ ଭାଗବତ ହେଉଛନ୍ତି ଆମ ସମସ୍ତଙ୍କର ମଣିଷ ଜୀବନର ବେଦ। ତେଣୁ ଏଥିରୁ ଯାହା ଜଣାପଡ଼ୁଛି, ଘରେ ଘରେ ଭାଗବତ ପଠନ ହେଉ, ସମସ୍ତେ ଭାଗବତ ଟୁଙ୍ଗିକୁ ଯାଆନ୍ତୁ, ଭାଗବତ କଥା ଶୁଣନ୍ତୁ ଏବଂ ନିଜ ଜୀବନରେ ତାକୁ କାର୍ଯ୍ୟରେ ଲଗାନ୍ତୁ, କିଭଳି ଭାବରେ ଜଣେ ଆଦର୍ଶ ପୁଅଟି ହେଇପାରିବ ସେଥିପ୍ରତି। ଭାଗବତ କେବଳ ଗ୍ରନ୍ଥ ନୁହନ୍ତି, ଇଏ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ବାଚନିକ ମୂର୍ତ୍ତି, ବାଙ୍ମୟ ଅବତାର, ବାଣୀବ୍ରହ୍ମ ସ୍ୱରୂପ। ତେଣୁ ଆମେ ପ୍ରାର୍ଥନା କରୁଛୁ ଯେ ବହୁ ସଂଖ୍ୟାରେ ପ୍ରତ୍ୟେକ ଘରେ ଘରେ ଭାଗବତ ପାଠ ହେଉ, ସମସ୍ତେ ଭାଗବତ ପାଠ କରନ୍ତୁ। ସେଇ ଭାଗବତରେ ଯେଉଁ ଚରିତ୍ର ବର୍ଣ୍ଣନା କରାଯାଇଛି, ସେଇ ଅନୁସାରେ ନିଜ ଜୀବନକୁ ଗଢ଼ି ତୋଳିଲେ ଆମର ବ୍ୟକ୍ତିଗତ ଜୀବନ ମଙ୍ଗଳମୟ ହେବା ସହିତ ସମାଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିହେବ। ଜୟ ଜଗନ୍ନାଥ।
ଆପଣଙ୍କର ପୌରୋହିତ୍ୟରେ ରାଆଁଳ ଗାଁରେ ଯେଉଁ ଦୀର୍ଘ 7 ଦିନ ଧରିକିରି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲିଥିଲା, ଏଥିରେ ମାର୍ଗଦର୍ଶକ ଭାବରେ କିଏ ଯୋଗ ଦେଇଥିଲେ ଏବଂ ଏ କାର୍ଯ୍ୟକ୍ରମ ଆଜି ଅନ୍ତିମ ଦିବସରେ ଉଦଯାପନ ଉତ୍ସବରେ କ'ଣ ଆପଣଙ୍କର ଭଗବତ ପ୍ରେମୀ ଜନସାଧାରଣଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତାର ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଓଡ଼ିଆ ଘରର ଦିଅଁ, ଓଡ଼ିଆ ଘରର ମାର୍ଗଦର୍ଶକ, ଓଡ଼ିଆ ଘରର ପ୍ରିୟ ପରିଚିତ ଗ୍ରନ୍ଥ ଭାଗବତକୁ ଗ୍ରାମେ ଗ୍ରାମେ ପ୍ରଚାର ପ୍ରସାର କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ଭାଗବତ କଥାକୁ ପ୍ରଚାର କରିବା ପାଇଁ ଏ ଅପୂର୍ବ ଆୟୋଜନ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକର ତେଣ୍ଡାକୁଡ଼ା ପଞ୍ଚାୟତର ରାଆଁଳ ଗ୍ରାମରେ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଆବାହକ ଭାବରେ ସେବକ ଅଭୟ ରାଉତ ଯେଉଁ ନିଷ୍ଠା ସହକାରେ କାର୍ଯ୍ୟକ୍ରମ କରିଛନ୍ତି, ଏ ନିଶ୍ଚିତ ସଫଳ ରୂପାୟନ ଆଗାମୀ ଦିନରେ ଦେଖାଇବ। ଏହା ହେଉଛି ଜ୍ୱଳନ୍ତ ମୁଖ୍ୟ ଆକର୍ଷଣ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କର ଯେଉଁ ଅମୃତମୟ ବକ୍ତବ୍ୟ, ଅମୃତମୟ ପ୍ରବଚନ, ଇଏ ସମସ୍ତ ଭକ୍ତମାନଙ୍କୁ ବିମୋହିତ କରିଛି।
ମୁଖ୍ୟ ଆକର୍ଷଣ କ'ଣ ଏଥିରେ?
ପାଖାପାଖି 10ଟା 15ଟା ଗାଁରୁ ପ୍ରିୟ ଭକ୍ତବୃନ୍ଦ, ସାଧୁ ସନ୍ନ୍ୟାସୀ ମହାନ ଆସି ଏଇଠି ଯେଉଁ ପହଞ୍ଚିଛନ୍ତି, ଇଏ ଅତୀବ ଆନନ୍ଦଦାୟକ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ନର୍ମଦା ବିଶ୍ୱାଳ।
ଏଇ ଯେଉଁ ରାଆଁଳ ଗାଁରେ ଯେଉଁ ଭାଗବତ ସପ୍ତାହ ଚାଲିଥିଲା, କ'ଣ ଆପଣଙ୍କୁ କେମିତି ଲାଗିଲା? କ'ଣ ଆପଣଙ୍କର ଅନୁଭବ, ଅନୁଭୂତି? ବାବାଙ୍କ କଥା କେମିତି ଲାଗିଲା?
ଏଇ ଯେଉଁ 7 ଦିନ ହେଲା ଆମର ଭାଗବତ ସପ୍ତାହ ଚାଲିଥିଲା, ଏଥିରେ ଆମକୁ ବହୁତ ଆଧ୍ୟାତ୍ମିକ ଚେତନାରେ ଆମେ ମାନେ ବିଭୋର ହେଇଛୁ ଆଉ ବହୁତ ଆନନ୍ଦ ପାଇଛୁ ଆଉ ବହୁତ ନୀତି ଶିକ୍ଷା ବାବାଙ୍କର ଆମକୁ ମଧ୍ୟ ମିଳିଛି। ତେଣୁ ଆମେମାନେ ବହୁତ ଖୁସି ଅନୁଭବ କରୁଥିଲୁ। ଆଉ ଆଜି ତ ଶେଷ ଦିନରେ ବି ବହୁତ କିଛି ବାବାଙ୍କର ଉପଦେଶ, ବାବାଙ୍କର ନୀତି ଆଚରଣ ଆଉ ବାବାଙ୍କର ସବୁକିଛି ଆମ ଉପରେ ବହୁତ ପ୍ରଭାବ ପକାଇଛି ବୋଲି ମୁଁ ନିଜେ ଅନୁଭବ କରୁଛି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।